କଥାରେ ଅଛି, ଦୁଃଖ ଯେତେବେଳେ ଆସେ ସେତେବେଳେ ଗରିବ ଲୋକର ଆଖିରୁ ଲୁହ ବାହାରିଥାଏ। ଲୁହ ପୋଛିବାକୁ ପାଖରେ କେହି ହେଲେ ଅଣ୍ଟା ଭିଡ଼ି ନଥାନ୍ତି। ସେମାନେ କେବଳ ଭଗବାନଙ୍କ ଉପରେ ହିଁ ଭରସା କରିଥାନ୍ତି। ଜଣେ ଗରିବ ଚାଷୀ ପରିବାରରେ ଆର୍ଥିକ ସମ୍ବଳ ନଥିବାରୁ ନିଜ ସ୍ତ୍ରୀକୁ ଚିକିତ୍ସା କରିନପାରିବାରୁ ଅସହାୟ ଅବସ୍ଥାରେ ତାଙ୍କ ସ୍ତ୍ରୀ ରୋଗ ଯନ୍ତ୍ରଣାରେ ଛଟପଟ ହୋଇ ଗୋଟିଏ ବିଛଣାରେ ଦିନରାତି ପଡ଼ି ରହୁଛନ୍ତି। ଶେଷରେ କିଛି ଉପାୟ ନ ପାଇ ନିଜ ଘରକୁ ଅନ୍ୟଠାରେ ବନ୍ଧକ ରଖି ନିଜ ସ୍ତ୍ରୀକୁ ଚିକିତ୍ସା କରିବା ପାଇଁ ବାହାରିଛନ୍ତି ସ୍ୱାମୀ। ଆସନ୍ତୁ ଦେଖିବା ଭୋଗରାଇ ବ୍ଲକରୁ ଏହି ରୋଗାଗ୍ରସ୍ତ ପରିବାରର କୋହଭରା କରୁଣ କାହାଣୀର ସ୍ୱତନ୍ତ୍ର ରିପୋର୍ଟ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ନାଚିନ୍ଦା ପଞ୍ଚାୟତ ବାଗ ଗ୍ରାମର ହରେନ୍ଦ୍ର ଦାସଙ୍କ ପରିବାର ଉପରେ ସତେ ଯେମିତି ଦାଉ ସାଧୁଛି ଦଇବ। 5 ବର୍ଷ ତଳେ ତାଙ୍କ ସ୍ତ୍ରୀ ଆରତୀ ଦାସ ପ୍ରଥମେ ହାଇ ବ୍ଲଡ ପ୍ରେସରରେ ପୀଡ଼ିତ ହୋଇଥିଲେ। କିଛି ଦିନ ପରେ ସେ ପୁଣି ଥାଇରଏଡ୍ ରୋଗରେ ଶିକାର ହୋଇଥିଲେ। ତାଙ୍କୁ ବାଲେଶ୍ୱର, ତାପରେ କଟକ ବଡ଼ ମେଡିକାଲରୁ ଡାକ୍ତର ଚିକିତ୍ସା କରି ମେଡିସିନ ସେବନ କରିବାକୁ ଦେଇଥିଲେ। ପୁଣି କିଛି ଦିନ ପରେ ଦେହ ଅସୁସ୍ଥ ହେବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ଚିକିତ୍ସା ପାଇଁ ତାଙ୍କ ସ୍ୱାମୀ ନେଇଯାଇଥିଲେ। ସେଠାରେ ଡାକ୍ତର ସମସ୍ତ ପରୀକ୍ଷା ନିରୀକ୍ଷା କଲା ପରେ ତାଙ୍କର କିଡନୀ ଦୁଇଟି ଖରାପ ହୋଇଥିବା କଥା ଡାକ୍ତର ଜଣାଇଥିଲେ। ଏହାପରେ 5 ବର୍ଷ ଧରି ହରେନ୍ଦ୍ର ଏହି ରୋଗର ଶିକାର ହୋଇଥିବା ତାଙ୍କ ସ୍ତ୍ରୀ ଚିକିତ୍ସାରେ 3 ଲକ୍ଷ ଟଙ୍କା ହରାଇ ସର୍ବସ୍ୱାନ୍ତ ହୋଇଯାଇଛନ୍ତି। ଏତେ ସବୁ ଦୁଃଖ ପରେ ମଧ୍ୟ ଦୈବ ସହିଲା ନାହିଁ। ଏବେ ସପ୍ତାହକୁ 2 ଦିନ ଡାୟାଲିସିସ୍ କରିବାକୁ ଡାକ୍ତର କହିଛନ୍ତି। କରୋନା ଯୋଗୁଁ କଟକ ନେବା ତାଙ୍କ ପକ୍ଷେ ସମ୍ଭବ ହେଉନାହିଁ। ତା ସହିତ ଆର୍ଥିକ ସଙ୍କଟ ମଧ୍ୟ ଦେଖାଦେଇଛି। କିଛି ଦିନ ଭିତରେ ମଧ୍ୟ ଅପରେସନ କରିବାକୁ ପଡ଼ିବ ବୋଲି ଡାକ୍ତର କହିଛନ୍ତି। ଏକଥା ଶୁଣି ପରିବାର ଲୋକେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ଆଖିର ଲୁହ ଗଡ଼ାଇବା ଛଡ଼ା ଆଉ କିଛି ଉପାୟ ନାହିଁ ଏମାନଙ୍କ ପାଖରେ। ଏପଟେ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ରୋଗୀର ଅବସ୍ଥା। ନା ଆଖିରୁ ଶୁଖୁଛି ଲୁହ, ନା ଦେହରୁ ଯାଉଛି ଯନ୍ତ୍ରଣା। ଚଲାବୁଲା କରିବାକୁ କାହାରି ଦେହରେ ଆଉ ବଳ ବି ନାହିଁ। ସବୁ ବଳ ଶୋଷି ନେଲାଣି ରୋଗ। ଅକାମୀ ହୋଇଗଲାଣି ପୁରା ଶରୀର। ଅପରେସନ କରିବାକୁ ହେଲେ ଅତି କମରେ 3ରୁ 4 ଲକ୍ଷ ଟଙ୍କା ଆବଶ୍ୟକ। ଯେତିକି ଟଙ୍କା ଥିଲା ସେ ମଧ୍ୟ ସରିବା ପରେ ଗାଁ ସାହି ପଡ଼ିଶାରୁ 2ରୁ 3 ଲକ୍ଷ ଟଙ୍କା ହାତ ଉଧାର କରି ସାରିଲେଣି। ଗତ 2 ମାସ ଭିତରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ଖର୍ଚ୍ଚ କରିସାରିଲେଣି। ଏବେ ଡାକ୍ତର ପାଖକୁ ନେବା ପାଇଁ ସମ୍ବଳ ନାହିଁ। ଆର୍ଥିକ ସମ୍ବଳ ନଥିବାରୁ ସ୍ତ୍ରୀର ଜୀବନ ବଞ୍ଚାଇବା ପାଇଁ ସବୁଆଡ଼ୁ ନିରାଶ ହେବା ପରେ ନିଜେ ଦିନସାରା ପରିଶ୍ରମ କରି ରାତିରେ ଆସି ମୁଣ୍ଡ ଗେଞ୍ଜୁଥିବା ଘରଟିକୁ ଅନ୍ୟଠାରେ 5 ଲକ୍ଷ ଟଙ୍କା ବନ୍ଧକ ରଖି ନିଜ ସ୍ତ୍ରୀକୁ ଚିକିତ୍ସା କରିବା ପାଇଁ ବାହାରିଛନ୍ତି। ହରେନ୍ଦ୍ରଙ୍କ ପରିବାର କହିଲେ ସ୍ୱାମୀ, ସ୍ତ୍ରୀ, ପୁଅ ଆଉ ଝିଅ, ତା ସହିତ ରୋଗିଣୀ ମା। 5 ବର୍ଷ ତଳେ ଝିଅ ବାହାଘର କରିସାରିଥିଲେ। ପୁଅ ଏବେ ବାହାର ରାଜ୍ୟରେ ଏକ କମ୍ପାନୀର ସ୍ୱଳ୍ପ ବେତନରେ କାମ କରୁଛି। କରୋନା ଯୋଗୁଁ କମ୍ପାନୀ ବନ୍ଦ ପାଇଁ ରୋଜଗାରିଆ ପୁଅ ବାପା ମାଆଙ୍କୁ ଟଙ୍କାଟିଏ ସାହାଯ୍ୟ କରିପାରୁନି କି ମାର ଏପରି ମୁମୂର୍ଷୁ ଅବସ୍ଥାରେ କରୋନା ପାଇଁ ବସ୍, ଟ୍ରେନ୍ ବନ୍ଦ ଥିବାରୁ ସେ ଘରକୁ ଆସିପାରୁନି। ହରେନ୍ଦ୍ର ସ୍ୱଳ୍ପ ଜମି ଜାଗାରେ ଚାଷ କରି ବର୍ଷକ ଯାକର ପରିବାର ପ୍ରତିପୋଷଣ କରିଥାନ୍ତି। ତାଙ୍କ ସ୍ତ୍ରୀ ରୋଗରେ ପଡ଼ିବା ପରେ ଘରର ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଓଳିଏ ଖାଇଲେ ଆର ଓଳିକୁ ଉପବାସରେ ଯେଉଁଠି ପେଟ ପାଇଁ ଦୁଇ ମୁଠା ଦାନା ଯୋଗାଡ଼ କରିବା ସମ୍ଭବ ନୁହେଁ, ସେଠି ଚିକିତ୍ସା କଥା ବା ପଚାରେ କିଏ? ଏଭଳି ପରିସ୍ଥିତିରେ ତାଙ୍କ ରୋଗିଣା ସ୍ତ୍ରୀ ସରକାରୀ ସାହାଯ୍ୟ ପାଇଁ ଆକୁଳ ନିବେଦନ କରିଛନ୍ତି। ସରକାରଙ୍କ ସାହାଯ୍ୟ ପାଇଲେ ଆଉ କିଛି ଦିନ ସେ ବଞ୍ଚିବା ସହିତ ତାଙ୍କ ପରିବାର ଉପରେ ଲଦି ହୋଇଥିବା ଦୁଃଖ ଓ ବିପଦ ଟଳିଯାଆନ୍ତା। ସରକାର କିମ୍ବା କୌଣସି ସହୃଦୟ ବ୍ୟକ୍ତି ହରେନ୍ଦ୍ର ପରିବାରକୁ ସହଯୋଗର ହାତ ବଢ଼ାଇଲେ ତାଙ୍କ ସ୍ତ୍ରୀର ସଫଳ ଅସ୍ତ୍ରୋପଚାର ହେବା ସହ ଏହି ରୋଗାଗ୍ରସ୍ତ ପରିବାରର ଖୁସି ପୁଣି ଫେରିଆସନ୍ତା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ଭାରତ .in।